କିଏ ଗଢ଼ିବ ସରକାର? ହରିୟାଣା ଏବଂ ଜାମ୍ମୁ କାଶ୍ମୀରରେ ଭୋଟ ଗଣତି ଜାରି ରହିଛି। ହରିୟାଣାରେ ବିଜେପି କଂଗ୍ରେସ ମଧ୍ୟରେ କଡ଼ା ଟକ୍କର ଚାଲିଛି ଏବଂ ଯାହା ସୂଚନା ବର୍ତ୍ତମାନ ସୁଦ୍ଧା ହସ୍ତଗତ ହୋଇଛି, ବିଜେପି ବହୁ ଆସନରେ ଆଗୁଆ ରହିଛି, ଟ୍ରେଣ୍ଡ ବିଜେପି ଆଡ଼କୁ ଯାଉଛି ଏବଂ ଜାମ୍ମୁ କାଶ୍ମୀରରେ ନ୍ୟାସନାଲ କନଫରେନ୍ସ କଂଗ୍ରେସ ମେଣ୍ଟ ଆଗୁଆ ଚାଲିଛନ୍ତି। ଜାମ୍ମୁ କାଶ୍ମୀରରେ ଯାହା ପୂର୍ବରୁ ଆଶା କରାଯାଉଥିଲା, ଯାହା କୁହାଯାଉଥିଲା, ବର୍ତ୍ତମାନ ଏ ଚିତ୍ର କିଛି ଭିନ୍ନତା ଦେଖାଉଛି ଏବଂ ଯାହା ସୂଚନା ପୂର୍ବରୁ ହସ୍ତଗତ ହୋଇଥିଲା ଏବଂ ଯେଭଳି ଭାବେ ବୁଥ୍ ବାହୁଡ଼ା ମତ ଏହା କହୁଥିଲା ଯେ ଜାମ୍ମୁ କାଶ୍ମୀରରେ ଏନ୍ସିପି ସହ କଂଗ୍ରେସ ଆଗକୁ ବଢ଼ିବ ଏବଂ ଭାରତୀୟ ଜନତା ପାର୍ଟି ସେଠି ସେଭଳି କୌଣସି ଭଲ ରେଜଲ୍ଟ କରିପାରିବ ନାହିଁ ଏବଂ ସେଇଭଳି ଭାବରେ ଇଏ ଧାରା ଆଗକୁ ବଢ଼ୁଛି। କିନ୍ତୁ ହରିୟାଣାରେ ବିଜେପି ଆଗରେ ଚାଲିଛି। ହରିୟାଣା ଜନତା, ହରିୟାଣା ଭୋଟର ବୁଥ ବାହୁଡ଼ା ମତ ଯେଭଳି ଭାବେ ରଖିଥିଲେ, କିନ୍ତୁ ବର୍ତ୍ତମାନ ରେଜଲ୍ଟ ଯେଉଁଭଳି ଭାବେ ସାମ୍ନାକୁ ଆସୁଛି, କଂଗ୍ରେସ ଆରମ୍ଭରୁ ଯେଭଳି ଖୁସି ଥିଲା, ବର୍ତ୍ତମାନ ସେଥିରେ ଟିକେ ନିରାଶା ଭାବ ରହିଛି, କାରଣ ହରିୟାଣାରେ ଭାରତୀୟ ଜନତା ପାର୍ଟି ଆଗକୁ ବଢ଼ୁଛି। ଜାମ୍ମୁ କାଶ୍ମୀରରେ ଏନ୍ସି କଂଗ୍ରେସ ମେଣ୍ଟ ଆଗରେ ରହିଥିବା ବେଳେ ହରିୟାଣାରେ କିଛି ଭିନ୍ନ ଚିତ୍ର ଏବଂ ଏ ସମ୍ପର୍କରେ ଆମର ଆଲୋଚନା ଜାରି ରହିଛି। ଏ ସମ୍ପର୍କରେ ଆମେ ଲଗାତାର ଭାବେ ଟିକିନିଖି ଅପଡେଟ୍ ଆପଣଙ୍କ ପାଖରେ ରଖୁଛୁ ଏବଂ ବର୍ତ୍ତମାନ ଆଲୋଚନାକୁ ଫେରିବି। ଆମ ସହିତ ରହିଛନ୍ତି ଡକ୍ଟର ଲକ୍ଷ୍ମଣ ପଣ୍ଡା, ଭାରତୀୟ ଜନତା ପାର୍ଟି। ଡକ୍ଟର ପଣ୍ଡା, 370ଠୁ ଆରମ୍ଭ କରି ଟ୍ରିପଲ ତଲାକ ପର୍ଯ୍ୟନ୍ତ ଆପଣ ଯାହା ଯାହା ବି କଲେ, କିନ୍ତୁ ଆପଣଙ୍କୁ କିଛି ଫାଇଦା ଦେଲାନି। ଜାମ୍ମୁ କାଶ୍ମୀର ଆପଣଙ୍କୁ ନିରାଶ କରୁଛି।
ନାଇଁ, ବିଲକୁଲ ନିରାଶ ଆମେ ହେଇଯାଇନୁ। ବର୍ତ୍ତମାନ ଯେଉଁ ଉଲଝାନ ଆପଣ ଦେଖୁଛନ୍ତି, ଦେଖନ୍ତୁ, ସେମାନେ ଗଠବନ୍ଧନର ମିଶିକି ଦୁଇଟା ଦଳ ସଂଖ୍ୟା କେତିକି, ଆମର ସିଙ୍ଗଲ କେତିକି ସଂଖ୍ୟା। ତେଣୁ ଆମେ ନିରାଶ ହେବାର ନାହିଁ। ଆମେ ଲୋକଙ୍କ ପାଖରେ ଅଛୁ, ପ୍ରଗତି ସହିତ ଅଛୁ ଏବଂ ଲୋକଙ୍କୁ ନିଶ୍ଚିତ ଭାବେ ଆମେ ନ୍ୟାୟ ଦେଇଛୁ। ଜାମ୍ମୁ କାଶ୍ମୀରରେ ଯେଉଁ ନ୍ୟାୟ ଲୋକଙ୍କୁ ଦେଇଛୁ, ସେ କଥା ତ ଜାମ୍ମୁ କାଶ୍ମୀରବାସୀ ଜାଣିଛନ୍ତି ଏବଂ ବର୍ତ୍ତମାନ ବି ଲୋକ ସେ କଥାକୁ ସ୍ୱୀକାର କରୁଛନ୍ତି। ଭୋଟରେ କ'ଣ ହେଇଛି ନ ହେଇଛି ଏବଂ ବେଳେବେଳେ ଗଠବନ୍ଧନର ପ୍ରକ୍ରିୟାରେ ପୋଲାରାଇଜେସନ୍ ଅଲଗା ପ୍ରକାର ହେଇଯାଏ। ତେଣୁକରି ଆମେ ବର୍ତ୍ତମାନ ଯେଉଁ ସ୍ଥିତିରେ ଅଛୁ ଜାମ୍ମୁ କାଶ୍ମୀରରେ, ଖୁସିରେ ଅଛୁ, ଅସୁବିଧା ଆମର କିଛି ନାହିଁ। ଦ୍ୱିତୀୟ କଥା, ଯେଉଁ କଥା ଆପଣ ଆଗରୁ କହୁଥିଲେ ଯେ ଏକ୍ଜିଟ୍ ପୋଲ୍ ଯେଉଁ କଥା କହୁଥିଲା ହରିୟାଣା ପାଇଁ, ସେ କଥାର ସ୍ଥିତି କ'ଣ ହେଇଛି ଦେଖନ୍ତୁ। ଆଣ୍ଟି ଇନକମ୍ବେନ୍ସି ବଦଳରେ ପ୍ରୋ ଇନକମ୍ବେନ୍ସି ଧାରାରେ ଆମେ ବର୍ତ୍ତମାନ ଅଛୁ।
ମାନେ ଜାମ୍ମୁ କାଶ୍ମୀର ଦୁଃଖଟା ହରିୟାଣାରେ ଟିକେ ମେକଅପ୍ ହେଇଯିବ, ଆପଣ ଟିକେ ଖୁସି ହେବେ।
ଦେଖନ୍ତୁ, ଜନାଧାର ଯେମିତି ଯିବ, ଆମର କାର୍ଯ୍ୟକଳାପ ବି ସେଭଳି ଭଲରେ ହେବ। ଆମେ ନିଜକୁ ସୁଧରେଇବୁ, ଆମେ ନିଜକୁ ଆହୁରି ପରିପକ୍ୱ କରିବୁ, ଆମେ ନିଜକୁ ଆହୁରି ଇଏ ସମୀକ୍ଷା କରିକି ଆଗକୁ ବଢ଼ିବୁ। ଆମେ ଦେଶ ସେବାରେ ଅଛୁ, କୌଣସି ପ୍ରକାର ଗୁଟବାଜି ଭିତରେ ନାହୁଁ କିମ୍ବା କୌଣସି ପ୍ରକାର ଗ୍ୟାଙ୍ଗବାଜି ଭିତରେ ଆମେ ନାହୁଁ। ଆମେ ଲୋକଙ୍କ ସାଙ୍ଗରେ ରହିକି, ଯେତେବେଳେ ଆମର ଜାମ୍ମୁ କାଶ୍ମୀରରେ ମାନେ କୌଣସି ପ୍ରକାର ସ୍ଥିତି ନଥିଲା, ସେହି ସମୟରେ ଜାମ୍ମୁ କାଶ୍ମୀର ପାଇଁ ତ ଆମେ ଚିନ୍ତା କଲୁ। 70 ବର୍ଷର ଗୋଟେ ଅନ୍ୟାୟ ଜାମ୍ମୁ କାଶ୍ମୀରରେ ଚାଲିଥିଲା। ପିଲାଙ୍କର ଠାରୁ ଆରମ୍ଭ କରିକି, ବ୍ୟବସାୟୀଠୁ ଆରମ୍ଭ କରିକି, ଛାତ୍ର ଏବଂ ସାଧାରଣ ନାଗରିକ, ଟୁରିଷ୍ଟ ସମସ୍ତେ ହଇରାଣ ହରକତ ଭିତରେ ଥିଲେ। ସେ ସମୟରେ ଆମେ ନ୍ୟାୟ ଦେବା ପାଇଁ କାହିଁକି ଯାଇଥିଲୁ? ଆମର କ'ଣ ସରକାର ସେଠି ଥିଲା? ତେଣୁ ସରକାର ଗଢ଼ିବା ଏବଂ ଅନ୍ୟାନ୍ୟ ମାନେ ଭୋଟ ରାଜନୀତିରେ ପଶିବା ଆମର ଲକ୍ଷ୍ୟ ନୁହଁ। ଆମର ଲକ୍ଷ୍ୟ ଲୋକଙ୍କୁ ସେବା ଦେବା। ଆମର ଲକ୍ଷ୍ୟ କେବଳ ଆମେ ବିକାଶର ରାସ୍ତାରେ ଦେଶକୁ ଚଲେଇବୁ। ତେଣୁ ଯେଉଁମାନେ ବି ବର୍ତ୍ତମାନ ଆମେ ଆସିବୁ, ବିକାଶ ରାସ୍ତାରେ ସମସ୍ତଙ୍କୁ ଚଲେଇବୁ। ଯେଉଁଠି ଆମକୁ ବିକାଶ ରାସ୍ତାର ମଙ୍ଗ ଧରିବା ପାଇଁ ମିଳିଲା, ବିକାଶ କରିବୁ। ଯେଉଁଠି ବିକାଶ ରାସ୍ତାରେ ଅନ୍ୟ କାହାକୁ ମଙ୍ଗ ଧରିବା ପାଇଁ ମିଳିଲା, ତାକୁ ସହଯୋଗ ଦେବୁ। ଏ କ୍ଷେତ୍ରରେ ଆମେ କେବେ ବି କାର୍ପଣ୍ୟ କରିନାହୁଁ ଏବଂ ଆଗାମୀ ଦିନରେ ବି କରିବୁ ନାହିଁ। ନିରାଶ ହତାଶ ହେବାର ଏଥିରେ କିଛି ନାହିଁ। ରାଜନୀତିର ଅଙ୍କ କଷା ଭିତରେ ଅନେକ କଥା ହେବ, କିନ୍ତୁ ଜାମ୍ମୁ କାଶ୍ମୀର ପାଇଁ ଯେଉଁ ପ୍ରକାର ଆମେ ନ୍ୟାୟ ପ୍ରଦାନ କରିଛୁ, ସାରା ବିଶ୍ୱ ଦେଖିଛି, କେବଳ ଭାରତବାସୀ ନୁହନ୍ତି, ସାରା ବିଶ୍ୱ ଦେଖିଛି। ଆଗର ଜାମ୍ମୁ କାଶ୍ମୀରର ସ୍ଥିତି କ'ଣ ଥିଲା, ବର୍ତ୍ତମାନ ଜାମ୍ମୁ କାଶ୍ମୀର
ବର୍ତ୍ତମାନ ଏଠି ମଧ୍ୟ ଚିତ୍ର ଟିକେ ପରିବର୍ତ୍ତନ ହେଉଛି। ଭିନେଶ ଫୋଗାଟ୍ ଆଗୁଆ ରହିଛନ୍ତି। ଜୁଲାନାରେ ଫୋଗାଟ୍ କୁସ୍ତି ଛାଡ଼ିଥିଲେ, କଂଗ୍ରେସରେ ମିଶିଥିଲେ, ନିର୍ବାଚନ ମଇଦାନକୁ ଆସିଥିଲେ ଏବଂ ବର୍ତ୍ତମାନ କିଛି ସମୟ ତଳେ ସେ ପଛରେ ରହିଥିଲେ, କିନ୍ତୁ ବର୍ତ୍ତମାନ ଏଇ ଟ୍ରେଣ୍ଡ ଆସିଛି ଯେ ସେ ଆଗକୁ ବଢ଼ିଛନ୍ତି। ଭିନେଶ ଫୋଗାଟ୍କୁ ସେଠି ହରିୟାଣାବାସୀ ପ୍ରକୃତରେ କେତେ ଦୂର ନିର୍ବାଚିତ କରୁଛନ୍ତି କି ନାହିଁ ତ ପୁରା ରେଜଲ୍ଟ ଆସିସାରିବା ପରେ ଜଣାପଡ଼ିବ। କିନ୍ତୁ ଯେଉଁ ନିରାଶା ଭାବ ଥିଲା ଯେ ଫୋଗାଟ୍ ପଛେଇ ଯାଉଛନ୍ତି, କିନ୍ତୁ ବର୍ତ୍ତମାନ ଇଏ ଚିତ୍ର ସାମ୍ନାକୁ ଆସୁଛି, ଇଏ ସୂଚନା ସାମ୍ନାକୁ ଆସୁଛି, ଅଙ୍କ ବର୍ତ୍ତମାନ ତାଙ୍କ ସପକ୍ଷକୁ ଆସୁଛି। ଭିନେଶ ଫୋଗାଟ୍ ବର୍ତ୍ତମାନ ଆଗୁଆ ରହୁଛନ୍ତି, ଆଗକୁ ବଢ଼ୁଛନ୍ତି। ଯେଉଁଭଳି ଭାବେ କୁସ୍ତିରେ ଥାଇ କୁସ୍ତି ସଂଘର ଯେଉଁ ବିବାଦକୁ ନେଇ ସେ ଲଢ଼େଇ କରୁଥିଲେ, ଦିଲ୍ଲୀରେ ଯେଭଳି ଭାବେ ତାଙ୍କର ଆନ୍ଦୋଳନ ଥିଲା, ଅଲିମ୍ପିକରେ ଯେଭଳି ଭାବେ ତାଙ୍କ ସହିତ ଯେଉଁ ଯେଉଁ ଘଟଣା ଘଟିଲା ଏବଂ ଦୁର୍ଭାଗ୍ୟଜନକ ଭାବେ ପଦକରୁ ସେ ବଞ୍ଚିତ ହେଲେ, ତାପରେ ପରେ ଆସିଲେ ନିର୍ବାଚନ ରାଜନୀତିରେ ଯୋଗ ଦେବା ପାଇଁ ଏବଂ କଂଗ୍ରେସର ହାତ ଧରିଲେ, ତାଙ୍କ ହାତ କଂଗ୍ରେସ ହାତ ସହିତ ମିଶାଇଲେ, ନିର୍ବାଚନ ମଇଦାନକୁ ଆସିଲେ, କିନ୍ତୁ ବର୍ତ୍ତମାନ ସେ ଆଗୁଆ ରହିଛନ୍ତି, କିଛି ସମୟ ତଳେ ସେ ପଛରେ ରହିଥିଲେ। ଡକ୍ଟର ପଣ୍ଡା।
ଦେଖନ୍ତୁ, ଫୋଗାଟଙ୍କର ଯେଉଁ ଇସ୍ୟୁ ଥିଲା, ସେଇଟା issue out of non issue ଟାଇପ୍ର ଗୋଟେ ବହୁତ ବଡ଼ ଇସ୍ୟୁ କରାହେଇଥିଲା। ଯେଉଁ ଭଳିଆ ଇସ୍ୟୁ କରାହେଇଥିଲା, ସେଭଳିଆ ସେ ପ୍ରଥମରୁ ତ ଆଗରେ ରହିଥାନ୍ତେ। ତେଣୁକରି ବର୍ତ୍ତମାନ ଯେଉଁ ସଂଖ୍ୟା 500 700ର ଏପଟ ସେପଟ ଅଛି, ସେଥିରେ ଭିନେଶ ଫୋଗାଟଙ୍କୁ ଯେଉଁ ଭଳିଆ ଭାବେ ଇସ୍ୟୁ କରାହେଇଥିଲା, ସେ ଇସ୍ୟୁର କୌଣସି ବେସ୍ ନାହିଁ, ଏକଥା ସାରା ଭାରତ ଦେଖି ଚାଲିଲାଣି।
ଓକେ, ମାନେ ଆପଣଙ୍କ କଥା ଯଦି ବେସ୍ ଥାନ୍ତା ତାହେଲେ ବହୁତ ଆଗରେ ଥାନ୍ତେ।
ପ୍ରଥମରୁ ଥାନ୍ତେ। ତେଣୁକରି ବର୍ତ୍ତମାନ ଯେଉଁ ଇସ୍ୟୁ ଅଛି ଯେ ଆମେ ବିକାଶ ସହିତ ଅଛୁ ଏବଂ ହରିୟାଣାର ବିକାଶ ପାଇଁ ଲୋକ ଆମକୁ ଭୋଟ ଦେଇଛନ୍ତି। ଦୁଇ ଦୁଇ ଥର ଆମେ ସରକାର କଲା ପରେ ହରିୟାଣାରେ ସ୍ଥିର ସରକାର, ଏକଦମ ସବୁଠାରୁ ଦୃଢ଼ ସରକାର, ପ୍ରଗତିର ସରକାର ଆମେ ଦେଇଛୁ, ସେଥିପାଇଁ ଲୋକ ଆମକୁ ଭୋଟ ଦେଉଛନ୍ତି।
ଜମ୍ମୁ କାଶ୍ମୀରରେ କାହିଁକି ଆପଣଙ୍କୁ ଭୋଟର ଚାହିଁଲେନି, କ'ଣ ଆପଣ କହୁଛନ୍ତି?
ଦେଖନ୍ତୁ, ଜମ୍ମୁ କାଶ୍ମୀରର କଥା, ସେଇଠିକାର ସିନାରିଓ ଟିକେ ଅଲଗା ଅଛି। ଯେତେ ବି ଆମେ ଯାହା କିଛି ତାଙ୍କୁ ଫଣ୍ଡିଂ କରିଛୁ ଜାମ୍ମୁ କାଶ୍ମୀର ବିକାଶ ପାଇଁ, ଜାମ୍ମୁ କାଶ୍ମୀର ସ୍ଥିତି ଯାହା 2014 ପୂର୍ବରୁ ଥିଲା, ବର୍ତ୍ତମାନ ଜାମ୍ମୁ କାଶ୍ମୀର ସ୍ଥିତି ଯାହା ଅଛି ଲୋକ ଅନୁଭବ କରିଛନ୍ତି। ତା ସାଙ୍ଗରେ ଏ ଯେଉଁ ଗଠବନ୍ଧନ ଭର୍ସେସ୍ ସିଙ୍ଗଲ ଦଳ, ଇଏ ଭିତରେ ଆମେ ସଂଖ୍ୟାକୁ ଗୁରୁତ୍ୱ ଦେବା ନାହିଁ। ଆମେ ନିଶ୍ଚିତ ଭାବେ ପ୍ରଗତି ସାଙ୍ଗରେ ଅଛୁ। କେନ୍ଦ୍ର ସରକାର ପ୍ରଗତି ପଛରେ ରହିବ ଜାମ୍ମୁ କାଶ୍ମୀର ଏବଂ ଜାମ୍ମୁ କାଶ୍ମୀରବାସୀ ଆମ ସପକ୍ଷରେ ନିଶ୍ଚିତ ଭାବେ ଆଗାମୀ ଦିନରେ ରହିବେ ଏବଂ ବର୍ତ୍ତମାନ ବି ଯେଉଁମାନେ ଆମ ସପକ୍ଷରେ ଅଛନ୍ତି, ସେମାନଙ୍କୁ ଆମେ ସାଧୁବାଦ ଜଣାଉଛୁ, ଅସୁବିଧା କିଛି ନାହିଁ।
ଓକେ, ସୁନୀଲ ଷଡ଼ଙ୍ଗୀ ଆମ ସହିତ ରହିଛନ୍ତି। ଷଡ଼ଙ୍ଗୀ, ଆପଣଙ୍କର, ମୁଁ ଡକ୍ଟର ସହିତ ରାୟଙ୍କ ପାଖକୁ ଆସୁଛି ବର୍ତ୍ତମାନ, ମିହିର ରାୟଙ୍କ ପାଖକୁ। ସାର୍, ଆପଣ ତ ଏ ନିର୍ବାଚନରେ ମାନେ ଆପଣ ଦେଖୁଛନ୍ତି ଏଠି ଆପଣଙ୍କର ପ୍ରମୁଖ ଦଳ ଭାରତୀୟ ଜନତା ପାର୍ଟି। ହରିୟାଣାରେ ସମସ୍ତେ ଏ କଥା କହୁଥିଲେ ଯେ ବିଜେପି ଯିବ, ସରକାରୀ ବିରୋଧୀ ହାୱା ଗୋଟେ ସେଠି ରହିଛି, କିନ୍ତୁ ଅଙ୍କ ତ ଗୋଟେ ଅଲଗା କହୁଛି।
ନିଶ୍ଚିତ ଭାବରେ ନିର୍ବାଚନର ଫଳାଫଳ ଏବଂ ଆମେ ସମସ୍ତେ ଜାଣିଛନ୍ତି, ସେଟା ହେଉଛି ସଂଖ୍ୟାର ଖେଳ ଏବଂ ସଂଖ୍ୟା ଯାହା ଫେଭରରେ ରହିଲା ସେ ତାର ବିଜୟ ଘଟୁଛି। ଏବଂ ଆମର କୁହାଯାଏ ଯୋ ଜିତା ଓଇ ସିକନ୍ଦର।
ବିଲକୁଲ।
ତେଣୁକରି ଯଦି ଏଇ ଯେଉଁ ଟ୍ରେଣ୍ଡ ଦେଖାଉଛନ୍ତି ଆପଣଙ୍କର ଇଏରେ, ମୁଁ ଦେଖୁଛି ଏବେ 47ଟା, ବର୍ତ୍ତମାନ ବିଜେପି 47ଟା ଲିଡ୍ କରୁଛି ବୋଲି ଦେଖାଉଛନ୍ତି ଆପଣ ଟ୍ରେଣ୍ଡ। ଆଉ ଏ ଟ୍ରେଣ୍ଡ ବନି ରହିକି ଯଦି ବିଜେପି କୌଣସି ବି ପରିସ୍ଥିତିରେ ସରକାର ଗଠନ କରୁଛି, ଏଇଟା ନିଶ୍ଚିତ ଭାବରେ ବିଜେପି ପାଇଁ ଗୋଟେ ବଡ଼ ଉପଲବ୍ଧି। କିନ୍ତୁ ମୁଁ ଗୋଟେ କଥା ଏଠି କହିବାକୁ ଚାହିଁବି ଯେ କି ଯେ ଆମେ ନିର୍ବାଚନ ଜିତିଗଲେ ଯେ ନିର୍ବାଚନ ଦେଖନ୍ତୁ, ବହୁତ ଭେରିୟସ୍ ଫ୍ୟାକ୍ଟର୍ସକୁ ନେଇକି ନିର୍ବାଚନ ଲଢ଼ାଯାଏ, ଏ ଭେରିୟସ୍ ସ୍ମଲ୍ ଫ୍ୟାକ୍ଟର୍ସ ମଧ୍ୟ ରହିଥାଏ ଏବଂ ଆପଣ ସେ ଫ୍ୟାକ୍ଟର ମ୍ୟାନେଜମେଣ୍ଟରେ ଯଦି ବେଟର କରିପାରିଲେ ଆପଣ ହୁଏତ ନିର୍ବାଚନ ଜିତିବାରେ ସଫଳ ହେଇପାରନ୍ତି। କିନ୍ତୁ ତା ଅର୍ଥ ଏଇଆ ନୁହେଁ ଯେ କି ଆପଣଙ୍କର ବିରୁଦ୍ଧରେ ଆଣ୍ଟି ଇନକମ୍ବେନ୍ସି ନାହିଁ। କାହିଁକି ନା ଆଜି ଯଦି 40% ଭୋଟ ତାଙ୍କ ବିରୁଦ୍ଧରେ ପଡ଼ୁଛି ଏବଂ ସିଏ 39% ଭୋଟ ପାଇକି ମଧ୍ୟ ସରକାର ଗଠନ କରିବାକୁ ସହାୟକ ହେଉଛନ୍ତି, ଆମେ କ'ଣ କହିବା? ତାଙ୍କର ତ ଅଧିକା ଭୋଟ ତାଙ୍କ ବିରୁଦ୍ଧରେ ପଡ଼ିଛି। ଏବଂ ଦ୍ୱିତୀୟ କଥା ହେଲା ଯେ କି ଏଠି ଆପଣ ଦେଖନ୍ତୁ, ସେଠି ଆମର ଆପ୍ ମଧ୍ୟ, ଆପ୍ର ତ ପ୍ରତିନିଧି ଏଠି ଅଛନ୍ତି, ଆପ୍ ମଧ୍ୟ ସେଠି ଇଣ୍ଡିପେଣ୍ଡେଣ୍ଟଲି ଇଲେକ୍ସନ ଲଢ଼ୁଛି। ଆପ୍ ଯଦି 2% ଭୋଟ ବି ସେଠି ନେଉଛି ଆଉ ଯେଉଁ କ୍ଲୋଜ୍ ଇଲେକ୍ସନ ସେଠି ହେଉଛି, ଯଦି ଗୋଟେ ସେଠି ଯଦି ଗଠବନ୍ଧନ ହେଇଥାନ୍ତା, ତାହେଲେ ହୁଏତ ନିଶ୍ଚିତ ଭାବରେ ବିଜେପି ସେଠି ଧରାଶାୟୀ ହେଇଥାନ୍ତା, ଏଠି ବର୍ତ୍ତମାନ ଗଣିତରୁ ଆମେ କହିପାରିବା। ଏବଂ ଦ୍ୱିତୀୟ କଥା
ଆପଣ କହିବା କଥା ଏତେ ଆଗରେ ନାହିଁ ବିଜେପି?
ଏତେ ଆଗରେ ନାହିଁ, ଏତେ ଆଗରେ ନାହିଁ। ଏବଂ ଆଗାମୀ, ମୁଁ ଭାବୁଛି ଆଗାମୀ 1 ଘଣ୍ଟା ବହୁତ କ୍ରୁସିଆଲ। ଆମେ ଏଇଠି 51 52 ଦେଖୁଥିଲେ, ଏବେ 47 ଦେଖୁଛନ୍ତି। ଆଗାମୀ 2 ଘଣ୍ଟା ହେଉଛି ବହୁତ କ୍ରୁସିଆଲ ଏବଂ ସେଥିରେ ଯୋଉଟା ଆମର ଯୋଉ 13 14 ରାଉଣ୍ଡ ପର୍ଯ୍ୟନ୍ତ ଯୋଉ ଯିବ ନିର୍ବାଚନ କାଉଣ୍ଟିଂ, ସେଇଥିରେ ମାନେ ଜିନିଷ ସ୍ପଷ୍ଟ ହେବ। ଏବଂ ଯୋଉଟା ଭିନେଶ ଫୋଗାଟ୍ କଥା ଯୋଉଟା କହୁଥିଲେ ଲକ୍ଷ୍ମଣ ଭାଇ, ଯେଟା ନନ୍ ଇସ୍ୟୁ, ମୁଁ ଦୁଃଖର ସହିତ କହିବି ଯେ ଜଣେ ମହିଳା ଆଜି ତାରିଖରେ ଅସୁରକ୍ଷିତ ମନେ କରିକିରି ମହିଳା କୁସ୍ତି ଯୋଦ୍ଧାମାନେ ସେମାନେ ସାରା ଭାରତବର୍ଷରେ ତାଙ୍କର ଗୋଟେ ପ୍ରତିକ୍ରିୟା ପ୍ରକାଶ କଲେ, ସେମାନେ ଗୋଟେ ରାଜରାସ୍ତାରେ ମାନେ ଦିନ ଦିନ ଧରିକିରି ବସିକି ରହିଲେ। ବିଜେପି ସରକାର, କେନ୍ଦ୍ରର ବିଜେପି ସରକାର, ସେ ଜଣେ ବିଜେପି ଏମ୍ପିଙ୍କୁ ନାଁରେ ପ୍ରମୁଖ ତାଙ୍କ ବିରୁଦ୍ଧରେ ଗୋଟେ ଗୁରୁତର ଅଭିଯୋଗ ଆସିଲା, ବିଜେପି ତାକୁ ରେସ୍ପଣ୍ଡ କଲାନି। ଆଜି ସେମାନେ ନିର୍ବାଚନ ଜିତନ୍ତୁ କି ହାରନ୍ତୁ, ସେ ପ୍ରସଙ୍ଗ ଯେଉଁ ଲକ୍ଷ୍ମଣ ଭାଇ ଯେଉଁ କହୁଛନ୍ତି, ସେ ପ୍ରସଙ୍ଗଟା ନନ୍ ଇସ୍ୟୁ ଥିଲା।
ମୁଁ ଏଇଟା ଆଦୌ ଏକମତ ହେବିନି। ମୁଁ ନିଜେ ଜଣେ କ୍ରୀଡ଼ା ସଂଗଠକ ଆଜ୍ଞା। ମୁଁ ଏଇ ଜଣେ ଆପଣ ଗୋଟେ ରାଷ୍ଟ୍ରୀୟ ସ୍ତରର କ୍ରୀଡ଼ାବିତ୍ ଯିଏ ଅଲମ୍ପିକ୍ ଖେଳିବାକୁ ଯାଉଛି, ସେଇଭଳିଆ କ୍ରୀଡ଼ାବିତ୍ଙ୍କ ସାଙ୍ଗରେ ଆପଣ ଅନ୍ୟାୟ ହେଉଛି, ସେମାନେ ଅଭିଯୋଗ କରୁଛନ୍ତି, ରାଜରାସ୍ତାରେ ବସୁଛନ୍ତି, ଆପଣ ତାଙ୍କୁ ନ୍ୟାୟ ପ୍ରଦାନ କରିପାରୁନାହାନ୍ତି। ଆପଣ ବର୍ତ୍ତମାନ କହୁଛନ୍ତି ଯେ କି ନିର୍ବାଚନ ଜିତିଗଲୁ ଆମେ, ଏଇଟା ନନ୍ ଇସ୍ୟୁ ଥିଲା, ଆପଣ ଏଇଟା ପ୍ରତିପାଦିତ କରିବାକୁ ଚାହୁଁଛନ୍ତି। ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ କହିବାକୁ ଚାହୁଁଛି ଯେ ନିର୍ବାଚନ ଜିତିଗଲେ କୌଣସି ଜିନିଷ ସ୍ପଷ୍ଟ ପ୍ରତିପାଦିତ ହୁଏନି ଯେ କି ଆପଣ ନିର୍ବାଚନ ଜିତିଗଲେ ଆପଣ ହିରୋ ହେଇଗଲେ, ଆଉ ଯେଉଁମାନେ ନିର୍ବାଚନ ହାରିଯାଇଛନ୍ତି ଆପଣ ଭିଲିଆନ ହେଇ, ଅନ୍ୟମାନେ ସବୁ ଭିଲିଆନ ହେଇଗଲେ। ଏ କଥାଟି ଗଣତନ୍ତ୍ରର ମୂଲ୍ୟକୁ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଆପଣ ଗଣତନ୍ତ୍ରରେ ଗୋଟିଏ ପାର୍ଟିର ନିର୍ବାଚନ ଜିତିବ, ଗୋଟିଏ ପାର୍ଟି ନିର୍ବାଚନ ହାରିବ, କିନ୍ତୁ ତା ଅର୍ଥ ନୁହେଁ ଯେ କି ଯେଉଁ ପାର୍ଟିଟି ନିର୍ବାଚନ ହାରିଗଲା ସିଏ ଲୋକଙ୍କ ଦ୍ୱାରା ରିଜେକ୍ଟ ହେଇଗଲା। ଆଜି ଯଦି ବିଜେପି ହାରି ଯାଇଥାନ୍ତା ତାହେଲେ ବିଜେପି ମଧ୍ୟ ରିଜେକ୍ଟ ହେଇନଥାନ୍ତା। ତେଣୁକରି ସେ ଲୋକଙ୍କ ଭିତରେ ରହିବାର ଅଛି। ବିଜେପି ଶାସକ ଦଳରେ ଅଛି, ବିରୋଧୀ ଦଳକୁ ଯାଇଥାନ୍ତା। ତେଣୁକରି ଏଥିରେ କିଛି ବଡ଼ କଥା ନାହିଁ। କିନ୍ତୁ ଏଇଆକୁ ଯେଉଁଟା ଦର୍ଶାଯାଉଛି ଯେ କି ଯେ ଯିଏ ନିର୍ବାଚନ ଜିତିଗଲା ସିଏ ସ୍ୱର୍ଗରେ ପହଞ୍ଚିଗଲା ଆଉ ବାକି ସମସ୍ତେ ନର୍କରେ ଅଛନ୍ତି, ଏଇ କଥାଟି ଭୁଲ। କାହିଁକିନା ଗଣତନ୍ତ୍ରର ମୂଲ୍ୟବୋଧ ହେଉଛି ଯିଏ ନିର୍ବାଚନ ହେବ ଜନତା ସର୍ବୋପରି, ଯେ ଯାହା ଜନତା ଡିସାଇଡ୍ କରୁଛନ୍ତି ତାକୁ ସବୁ ଦଳ ତାକୁ ସ୍ୱୀକୃତି ଦେବା କଥା। ଆଉ ଯେଉଁ ଭୂମିକା ଯେଉଁ ଦଳକୁ ଦିଆଯାଉଛି ସେଇ ଦଳ ସେଇ ଭୂମିକା ତାକୁ ସୁଚାରୁ ରୂପେ ତୁଲେଇବାର ଆବଶ୍ୟକତା ଅଛି।
ସେ ତ ଷଡ଼ଙ୍ଗୀ, ହରିୟାଣାରେ ଆପଣ ବୋଧେ ଏତେ ଫୋକସ୍ କରୁନଥିଲେ ଏବଂ ଯେଉଁଥିପାଇଁ ଯଦି କଂଗ୍ରେସ ସହିତ କିଛି ବୁଝାମଣା ହେଇଥାନ୍ତା ଏବଂ ଇଣ୍ଡି ମେଣ୍ଟର ଯେହେତୁ ଆପଣ ସଦସ୍ୟ, ସେଥିରେ ଯଦି ତାଙ୍କ ସହିତ ଯୋଗ ଦେଇଥାନ୍ତେ ତାହେଲେ ବିଜେପି ଏଠି ବହୁତ ପଛକୁ ଯାଇଥାନ୍ତା।
ନାଇଁ, ଯେଉଁଟା ବଡ଼ ଭାଇ କହୁଥିଲେ କଥାଟି ଅତି ସ୍ପଷ୍ଟ ସହିତ ସେ ବୁଝେଇଲେ ଯେ ଯଦି ଆଜି ଗଠବନ୍ଧନ ନଥାନ୍ତା ତାହେଲେ ଏଇ ଫିଗର ଅନ୍ତତଃ ପକ୍ଷେ ଦେଖିବାକୁ ମିଳିନଥାନ୍ତା, କାରଣ ଇଏ 1-2%ର ଭୋଟ ବି ବହୁତ ମାଇନେ ରଖୁଛି। ମୁଁ କିଛି ସମୟ ପୂର୍ବରୁ ଆପଣଙ୍କୁ କହୁଥିଲି ଏ ଯେଉଁ 47ଟି ବର୍ତ୍ତମାନ ଦେଖାଉଛି, ମୁଁ ସେତେବେଳେ ଦେଖିଲା ବେଳକୁ 51 ଥିଲା, ଆଉ 51 ଭିତରେ ମୋର୍ ଦେନ୍ 30 ସିଟ୍ ଏଇଭଳି ଥିଲା, ଯାହାକି ମାତ୍ର 2000, 1200, 700, 302 ଏଇଭଳି ଭୋଟର ବ୍ୟବଧାନ ଭିତରେ ଲିଡ଼ିଂ ଥିଲା ଭାରତୀୟ ଜନତା ପାର୍ଟି। ତ ସେଇଠି ଯଦି ଗୋଟେ ଗଠବନ୍ଧନ ସରକାର ଆମେ ଯଦି ପଦକ୍ଷେପ ନେଇଥାନ୍ତୁ ନିଶ୍ଚିତ ଭାବରେ ଭଲ ହୋଇଥାନ୍ତା। କିନ୍ତୁ କଂଗ୍ରେସ ସହିତ ବହୁତ ସମୟରେ ବୁଝାମଣା ଆଉ ଆଲୋଚନା ହୋଇଥିଲା। କୌଣସି ନା କୌଣସି ଜାଗାରେ ଆମର ରାଘବ ଚଢ଼ା ତାର ଲିଡ଼ିଂ କରୁଥିଲେ, କୌଣସି ନା କୌଣସି ଜାଗାରେ ଯାହା ହେଇପାରିଲା ନାହିଁ। ଆଉ ତା ପାଇଁ କାହାକୁ ବ୍ଲେମ୍ ବି କରିପାରିବାନି କି କାହାକୁ ସମର୍ଥନ ବି କରିପାରିବାନି, କାରଣ ଆମେ ଗୋଟେ ରାଜନୈତିକ ଦଳ, ଆଉ ରାଜନୈତିକ ଦଳ ହିସାବରେ ଆମେ ନିର୍ବାଚନ ଲଢ଼ିବା ଆମର ପ୍ରଥମ କର୍ତ୍ତବ୍ୟ। ତ ଆମେ ନିର୍ବାଚନ ମଇଦାନକୁ ଯାଇଥିଲୁ, ସବୁ ପ୍ରକାର ଚେଷ୍ଟା ପ୍ରଚେଷ୍ଟା କରିଥିଲୁ, ବାକି ଜନତାଙ୍କ ଆଶୀର୍ବାଦ ଯେତିକି ଯାହା ମିଳିଲା ଆମେ ତାକୁ ଆକ୍ସେପ୍ଟ କରିବାକୁ ପଡ଼ିବ, ଏଥିରେ ତ କୌଣସି ଦୁଇମତ ନାହିଁ।
ମାନେ ସେଭଳି କୌଣସି ଫୋକସ୍ ନଥିଲା ଆପଣଙ୍କ ହରିୟାଣା ଉପରେ, ଖାଲି ଗୋଟେ ଉପସ୍ଥିତି ଜାହିର କରିବା।
ଫୋକସ୍ ଶୁଣନ୍ତୁ, ଫୋକସ୍ ଆପଣଙ୍କୁ ଗୋଟେ ନିର୍ବାଚନ ଲଢ଼ିବା ପାଇଁ ଯଦି ଗୋଟେ ରାଜ୍ୟର ନିର୍ବାଚନ ଆମେ ଲଢ଼ୁଛେ, କମ୍ ସେ କମ୍ ଗୋଟେ 6 ମାସର ସଂଗଠନ ଦରକାର, 6 ମାସର ଗୋଟେ କ୍ୟାମ୍ପେନ୍ ଦରକାର, 6 ମାସ ଭିତରେ ଆପଣଙ୍କୁ ପ୍ରିପେୟାର ହେବାକୁ ପଡ଼ିବ। କିନ୍ତୁ ଆମେ ଆମର ସବୁ ସିନିୟର ଲିଡର୍ସ ଯେଉଁମାନେ ଥିଲେ, ଅରବିନ୍ଦ କେଜରିୱାଲଙ୍କଠୁ ନେଇ ସଞ୍ଜୟ ସିଂଠୁ ନେଇକି ସମସ୍ତେ କୌଣସି ନା କୌଣସି କଥାକଥିତ ମିଛ ଦୁର୍ନୀତି ମାମଲାରେ ତାଙ୍କୁ ଭିତରେ ଜେଲ୍ ଭିତରେ ରଖି ଦିଆଯାଇଥିଲା। ଏଇଟା ଭାରତୀୟ ଜନତା ପାର୍ଟିର ଗୋଟେ ଚାଲ ଥିଲା, ଯେଉଁଟାକି ଆଜି ଭାରତବର୍ଷରେ ସମସ୍ତେ ଜାଣିଲେ, ଆଉ ନିଜେ ସୁପ୍ରିମକୋର୍ଟର ଉଚ୍ଚତମ ନ୍ୟାୟାଳୟର
କିନ୍ତୁ ସାର୍, ଚର୍ଚ୍ଚା ତ ଏଇଆ, ଆପଣ କେତେ ରେଜଲ୍ଟ କରୁଛନ୍ତି ନ କରୁଛନ୍ତି ସେମିତି କିଛି ମାନେ ତା ଉପରେ ଫୋକସ୍ ନାହିଁ। ଫୋକସ୍ ବେଶୀ ଥିଲା ବିଜେପି କୁ ହରେଇବା, ଯେହେତୁ ଆପଣ ମେଣ୍ଟର ସଦସ୍ୟ, ଆପଣ ଯଦି ବି ଏକାଟିଆ ଲଢୁଛନ୍ତି, ଭୋଟ କିଛି ଆପଣଙ୍କ ପାଖକୁ ଯିବ, ବିଜେପି କିଛି ପଛକୁ ଯିବ।
ବର୍ତ୍ତମାନ ବର୍ତ୍ତମାନ ବି ମୁଁ ଆପଣଙ୍କୁ କହୁଛି, ଭାରତୀୟ ଜନତା ପାର୍ଟିର 47ଟି ଆସନରୁ ପାଖାପାଖି 30ଟି ଆସନ ଆପଣ ଦେଖୁଥିବେ ଏଇ ଟ୍ରେଣ୍ଡ କେଉଁ ରେଟ୍ରେ କମୁଛି ଆଉ କେଉଁ ରେଟ୍ରେ ବଢ଼ୁଛି। ଆପଣ ନିଜେ କହୁଥିଲେ ଫୋଗାଟ୍ ବହୁତ କମ୍ ଭୋଟରେ ପଛରେ ଅଛନ୍ତି, ବଟ୍ ଏବେ ପୁଣି ଆଗକୁ ପଳେଇ ଆସିଲେ।
ଆଗକୁ ଆସେ, ବିଲକୁଲ।
ତ ଇଏ ସମୁଦାୟ ଆପଣ ଦେଖିବେ 10 ରାଉଣ୍ଡ ଭିତରେ ବର୍ତ୍ତମାନ ତାଙ୍କର ଗଣତି ସରିଛି। ଆହୁରି 6 ରାଉଣ୍ଡ, 10 ରାଉଣ୍ଡ, କେଉଁଠି 12 ରାଉଣ୍ଡ ଏଇଭଳିଆ ଗଣତି ବାକି ଅଛି। ଆଉ ଭୋଟର ବ୍ୟବଧାନ ମାତ୍ର 1000ରୁ 1500 ଭିତରେ ପ୍ରାୟ ଜାଗାରେ। ଆପଣ 2000 ଭିତରେ ଭୋଟ ଯଦି କାଲକୁଲେଟ୍ କରିବେ, ପାଖାପାଖି 30ଟି 20ଟି ପାଖାପାଖି ନିର୍ବାଚନ ମଣ୍ଡଳୀରେ ଅଛି। ତ 20ଟା ନିର୍ବାଚନ ମଣ୍ଡଳୀ ବହୁତ ମାଇନେ ରଖେ। ଆଉ ବଡ଼ ଭାଇ ଯେଉଁ ଭଳିଆ କହୁଥିଲେ, ଆଗାମୀ 1 ଘଣ୍ଟା ବହୁତ କ୍ରୁସିଆଲ, ଆଉ ସେଇ ସମୟଟାକୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ।
ବିଲକୁଲ।
ତେଣୁକି ଆମର ସିଧାସଳଖ ଗୋଟିଏ ମୋଟୋ, ଭାରତୀୟ ଜନତା ପାର୍ଟିକୁ ପୁରା ଭାରତ ବର୍ଷରେ କେନ୍ଦ୍ରରୁ ଏବଂ ରାଜ୍ୟରୁ ଗାଦିଚ୍ୟୁତ କରାଇବା।
ବିଲକୁଲ, ଇଏ ଆଲୋଚନା
କାରଣ ଆମର
ଏଇଟା ହେଉଛି ଫୋକସ୍ ଆପଣଙ୍କର ଏବଂ ଅନ୍ୟ ରାଜନୈତିକ ଦଳଗୁଡ଼ିକ। ବର୍ତ୍ତମାନ ଅଙ୍କ ବଢ଼ୁଛି, ସଂଖ୍ୟା ବଢ଼ୁଛି, ରାଜନୈତିକ ଦଳଙ୍କ ମଧ୍ୟରେ ଖୁସି, କିଛି ଦଳଙ୍କ ମଧ୍ୟରେ, କିଛି ଦଳଙ୍କୁ ଏ ଅଙ୍କ ନିରାଶ କରୁଛି। ହରିୟାଣା ଭାରତୀୟ ଜନତା ପାର୍ଟିକୁ ବର୍ତ୍ତମାନ କିଛି ଆଶ୍ୱସ୍ତ କରୁଥିବା ବେଳେ ଜାମ୍ମୁ କାଶ୍ମୀରରେ ଭାରତୀୟ ଜନତା ପାର୍ଟି ନିରାଶ ହେଉଛି ଏବଂ କଂଗ୍ରେସ ଟିକେ ଖୁସି ବ୍ୟକ୍ତ କରୁଛି ଜାମ୍ମୁ କାଶ୍ମୀରରେ ଏବଂ ହରିୟାଣାରେ ଟିକେ ନିରାଶ ହେଉଛି। ବର୍ତ୍ତମାନ ଆସିବି ଆଲୋଚନାକୁ, ଡକ୍ଟର ଦେବାଶିଷ ଭୂୟାଁ ଆମ ସହିତ ମଧ୍ୟ ରହିଛନ୍ତି କଂଗ୍ରେସର। ଡକ୍ଟର ଭୂୟାଁ, ଜାମ୍ମୁ କାଶ୍ମୀରର ଟ୍ରେଣ୍ଡ ଟିକେ ଆପଣଙ୍କୁ ଆଶ୍ୱସ୍ତ କରୁଛି ନା ଖୁସି ଦେଉଛି?
ନାଇଁ, ଜାମ୍ମୁ କାଶ୍ମୀରର ଟ୍ରେଣ୍ଡ ଯେ ଆମକୁ ଆଶ୍ୱସ୍ତ କରୁଛି ଏକଥା କହିବା ଅପେକ୍ଷା ବରଂ କହିବା ଯେ ଦେଶବାସୀଙ୍କୁ ଆଶ୍ୱସ୍ତ କରୁଛି।
କାହିଁକି?
କାରଣ ଜାମ୍ମୁ କାଶ୍ମୀରର ଯେଉଁ ଗୋଟେ ମିଛ କଥା ବା ଯେଉଁ ଗୋଟେ ଭୁଲ ତଥ୍ୟ ଦେଶବାସୀଙ୍କ ଆଗରେ ରଖାଯାଉଥିଲା, ତାହା ବର୍ତ୍ତମାନ ମୋର ଆପଣଙ୍କ ପୂର୍ବରୁ ଯିଏ ବସିଥିଲେ ପଚାରୁଥିଲେ ବି ସେଇ କଥା ଯେ ଜାମ୍ମୁ କାଶ୍ମୀରରେ ଯାହା ହେଇଛି ତାହା କ'ଣ ଲୋକମାନଙ୍କର ପ୍ରତିଫଳନ? ମୁଁ କହିଥିଲି ହଁ, ଏହା ନିଶ୍ଚିତ ଭାବରେ ଯେ ସେଠିକାର ଭୋଟର ଏବଂ ଲୋକମାନଙ୍କର ପ୍ରତିଫଳନ ହେଇଛି।
ମାନେ 370 ଉଠିଯିବାକୁ କ'ଣ ଚାହୁଁନଥିଲେ ଜାମ୍ମୁ କାଶ୍ମୀରବାସୀ?
ହେଲା ନାଇଁ, ସେଟା ନିଶ୍ଚିତ ଭାବରେ ମୁଁ ଚାହୁଁଥିଲା ନ ଯାଉଥିଲା, ମୁଁ ସେଇଥିପାଇଁ କହିଲି ବା ଭୋଟର ପ୍ରତିଫଳନ ହେଇଛି।
ସେଠି ମୁସଲିମ ବହୁଳ ଅଞ୍ଚଳ ବର୍ତ୍ତମାନ, ସେଠି ଟ୍ରିପଲ ତଲାକକୁ କ'ଣ ଲୋକମାନେ ପ୍ରତ୍ୟାଖ୍ୟାନ କଲେ ସେଠି?
କାରଣ 370 ହେଇଛି ନିଶ୍ଚିତ, କାରଣ ନ ହେଇଥିଲେ ମୁଁ ପର୍ଟିକୁଲାର ଜାମ୍ମୁ କାଶ୍ମୀର କଥା କାହିଁକି କହୁଛି, ଜାମ୍ମୁ କାଶ୍ମୀରରେ ଯେତେବେଳେ ଆର୍ଟିକଲ 370 ଇମ୍ପୋଜ କରାଯାଇଥିଲା, ଯେତେବେଳେ ତା ପାଇଁ ଯେତେବେଳେ ଡ୍ରାଫ୍ଟିଂ କରାଯାଇଥିଲା, ସେତେବେଳେ ନିଜେ ସର୍ଦ୍ଦାର ପଟେଲ ସେଥିରେ ଉଲ୍ଲେଖ କରିଛନ୍ତି ଯେ ଶେଷକୁ ଯେତେବେଳେ ଏହା ଉଠିବ, ଏଇଟା ହେଉଛି as per the will of the people of the Jammu and Kashmir. କିନ୍ତୁ ଏଠି ମୋର ପ୍ରଶ୍ନ ଯେ ସେଠି କ'ଣ ଲୋକମାନଙ୍କର ମତ ନିଆଯାଇଥିଲା କି ବା ଏଇଟା ଲୋକମାନଙ୍କର ଇଚ୍ଛା ଥିଲା କି? ତେଣୁ ଗୋଟେ ସରକାରଙ୍କର ଇଚ୍ଛା ହୁଏତ ଲୋକମାନଙ୍କର ଇଚ୍ଛାକୁ ଇଏ ଗୋଟେ ପ୍ରକାର ଅଲଗା ଢଙ୍ଗରେ ପରିପ୍ରକାଶ କରିପାରିଥାନ୍ତି। ଏଠି ସରକାରଙ୍କର ଇଚ୍ଛାକୁ, ଜଣେ ବ୍ୟକ୍ତିଙ୍କର ଇଚ୍ଛାକୁ ଏଠି ଜବରଦସ୍ତି ଲଦି ଦିଆଯାଇଥିଲା, ଯେଉଁଟାକି ସେଠି PDP ହଉ କି ନ୍ୟାସନାଲ କନଫରେନ୍ସ ହଉ, ଏମାନେ ସିଧାସଳଖ ଯେଉଁମାନେ ଜାମ୍ମୁ କାଶ୍ମୀରରେ ରାଜନୀତି କରୁଛନ୍ତି ବା ଜାମ୍ମୁ କାଶ୍ମୀରର ଲୋକଙ୍କ ସହିତ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ଜଡ଼ିତ ଅଛନ୍ତି, ସେମାନେ ତାକୁ ପ୍ରତିବାଦ କରିଥିଲେ ଏବଂ ସେମାନେ ଗୋଟେ ନାରେଟିଭ୍ ରଖିଥିଲେ ଯେ ଜାମ୍ମୁ କାଶ୍ମୀରକୁ ଗୋଟେ ରାଜ୍ୟର ମାନ୍ୟତା ମିଳୁ, ଗୋଟେ ରାଜ୍ୟର, କାରଣ ଗୋଟେ ରାଜ୍ୟକୁ ପୁଣି ଗୋଟିଏ କେନ୍ଦ୍ର, ଆମର ଗୋଟେ କେନ୍ଦ୍ରଶାସିତ ଅଞ୍ଚଳକୁ ନେଇ ଆସିବା। ତେଣୁ ଏଠି କରାଯାଏ ଗୋଟେ ନିର୍ଦ୍ଦିଷ୍ଟ ସୀମାରେଖା ବା ନିର୍ଦ୍ଦିଷ୍ଟ ଗୋଟେ ମାପଦଣ୍ଡ ରହିଥାଏ, ଯେଉଁଥିରେ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳକୁ ରାଜ୍ୟର ମାନ୍ୟତା ଦିଆଯାଏ।
ଓକେ।
କିନ୍ତୁ ଏଠି ଗୋଟେ ଡିମୋସନ କରାଗଲା। ତେଣୁ ଏଇ ହୁଏତ ଜାମ୍ମୁ କାଶ୍ମୀର ଲୋକଙ୍କ ଭିତରେ ନିଶ୍ଚିତ ଭାବରେ ଗୋଟେ ଅସନ୍ତୋଷର ବାତାବରଣ ସୃଷ୍ଟି ହେଇଛି, ଯାହା ଆମେ ତାଙ୍କ ଭୋଟ, କାହିଁକିନା ଆମେ ତ ବ୍ୟକ୍ତିଗତ ଭାବରେ ମୁଁ କିମ୍ବା ଏଠି ବସିଥିବା ସମସ୍ତେ ଯେଉଁ 5 ଜଣ ବସିଛେ, ଆମେ ତ ନିଜେ କେବେ ଜାମ୍ମୁ କାଶ୍ମୀର ଯାଇକି ବୁଝିନେ, ଯାହା ଗଣମାଧ୍ୟମରେ ଦେଖୁଛେ ଏବଂ ଏଠି ଭୋଟରେ ପରିଣତ ହେଇଛି। ତେଣୁ ସେ ଆଧାରରେ ଦେଖିବା ଯେ ଲୋକମାନେ, କାରଣ ଗୋଟେ କଥା ହେଉଛି ପଲିଟିକାଲ ସାଇଣ୍ଟିଷ୍ଟ ବା ପଲିଟିକାଲ ସାଇନ୍ସରେ ଗୋଟେ କଥା ଅଛି ଯେ people get the government they deserve.
ବିଲକୁଲ। ହଁ।
ଲୋକମାନେ ସେଇଭଳି ପ୍ରକାର ସରକାର ଚାହାନ୍ତି ଯେଉଁ ପ୍ରକାର ସରକାରକୁ ସେମାନେ ଆଶା କରନ୍ତି, ଏବଂ ସେଠି ବର୍ତ୍ତମାନ ଲୋକମାନେ ହିଁ ଦେଇଛନ୍ତି ଭୋଟ।
ଓକେ।
ତେଣୁ ଲୋକମାନେ ସେଇ ପ୍ରକାର ସରକାରକୁ ନିର୍ବାଚିତ କରୁଛନ୍ତି ବର୍ତ୍ତମାନ ବା ନିର୍ବାଚିତ କରିବା ପାଇଁ ଯାଉଛନ୍ତି। ତ ନିଶ୍ଚିତ ଭାବରେ
କିନ୍ତୁ ଏ ଚର୍ଚ୍ଚା କାହିଁକି ଯେ ମେଣ୍ଟର ସହିତ ଆପଣ ଆଗକୁ ବଢ଼ିଲେ, ଗୋଟେ ଚର୍ଚ୍ଚା ଆମେ ପଛେ ଏକାକୀ ସରକାର ନ କରୁ, ଆମେ ପଛେ ଏକାକୀ ଗାଦିରେ ନ ବସୁ, ବିଜେପି କିନ୍ତୁ ଗାଦିରେ ବସିବନି, ସରକାର କରିବନି।
ନାଇଁ, ଏ ମେଣ୍ଟ କେବଳ ବିଜେପିକୁ ଗାଦିରେ ହଟାଇବା ପାଇଁ, ଏ ମେଣ୍ଟ ଗୋଟେ ଆଗରୁ ବି ଥିଲା। ନ୍ୟାସନାଲ କନଫରେନ୍ସ ଏବଂ କଂଗ୍ରେସର ମେଣ୍ଟ ଇଏ ଆଗରୁ ବି ଥିଲା, ଅତୀତରେ ବି ଏ ମେଣ୍ଟ ଗଠନ ହେଇକି ହେଇଛି ଏବଂ ଅନେକ ଜାଗାରେ ଯେଉଁଠି ଯାହାକୁ ସୁହାଏ ଯେଉଁ ସମୟରେ ବିଜେପି ମଧ୍ୟ ଅନେକ ରାଜ୍ୟରେ ନିଜର ମେଣ୍ଟ ସରକାର ଗଠନ କରିଛି। ତେଣୁ ମେଣ୍ଟଟାକୁ, କାରଣ ବର୍ତ୍ତମାନ coalition government, it is a new rhythm of Indian politics. ତେଣୁ ଏଇଟା ବର୍ତ୍ତମାନ ଚାଲିଛି, ଏଇଟାକୁ ଆମେ ଅସ୍ୱୀକାର କରିବାନି ଯେ କେବଳ କଂଗ୍ରେସ କରିଦେଲା ଗୋଟେ ଏଠି କ୍ଷମତାକୁ ଆସିବା ପାଇଁ ବିଜେପି କରୁନି, ସେ କଥା ନୁହେଁ।
ଓକେ।
ମୋ ଆପଣଙ୍କର କିଛି ସମୟ ପୂର୍ବରୁ ବିଜେପିର ପ୍ରବକ୍ତା ମୋର ବଡ଼ ଭାଇ ଲକ୍ଷ୍ମଣ ବାବୁ ବି କହୁଥିଲେ ଯେ ହରିୟାଣାରେ ତାଙ୍କର ଭୋଟ ପରସେଣ୍ଟେଜ କମିଛି ବା ଜାମ୍ମୁରେ କମୁଛି। ସେ ଯେତେବେଳେ ଏ କଥାକୁ ମାନେ ଆଖ୍ୟା ଦେଉଥିଲେ ବା ତାକୁ ଯେତେବେଳେ ବୁଝାଉଥିଲେ ଆମକୁ ଏଠି, ଯେ ସିଏ କହିଲେ ଯେ ଏଠି ସପ୍ତରଥୀ ଭଳିଆ ଅନ୍ୟ ବିରୋଧୀ ଦଳ ଗୁଡ଼ାକ ଘେରିଗଲେ ଏବଂ ଯାହାର ପରିଣାମ ଆଜି ବିଜେପିକୁ ଭୋଗିବାକୁ ପଡ଼ୁଛି। କିନ୍ତୁ ମୁଁ ଏଠି କହିବି ଯେ ବିରୋଧୀ ଦଳମାନେ ତାଙ୍କ ଅଭିମନ୍ୟୁ, ତାଙ୍କ ଦଳକୁ ସେ ଅଭିମନ୍ୟୁର ଆଖ୍ୟା ଦେଲେ, ବିରୋଧୀ ଦଳକୁ ସପ୍ତରଥୀର ଆଖ୍ୟା ଦେଇଛନ୍ତି। କିନ୍ତୁ ମୁଁ ଏଠି କହିବା କଥା ଯେ ବିରୋଧୀ ଦଳମାନେ ଏଠି ସପ୍ତରଥୀର ଭୂମିକା ଗ୍ରହଣ କରିନାହାନ୍ତି।
ଏଠି ସପ୍ତରଥୀର ଭୂମିକା ଗ୍ରହଣ କରିଛନ୍ତି କୃଷକମାନେ, ଏଠି ସପ୍ତରଥୀର ଭୂମିକା ଗ୍ରହଣ କରିଛନ୍ତି ମହିଳା କୁସ୍ତି ଯୋଦ୍ଧାମାନେ, ଏଠି ସପ୍ତରଥୀର ଭୂମିକା ଗ୍ରହଣ କରିଛନ୍ତି ସୈନିକମାନେ ଯେଉଁମାନେ ବର୍ତ୍ତମାନ ଦେଶର ଅଗ୍ନିବୀର ଯୋଜନାକୁ ବିରୋଧ କରୁଛନ୍ତି, ଏଠି ସପ୍ତରଥୀର ଭୂମିକା ଗ୍ରହଣ କରିଛନ୍ତି ଦରଦାମ ବୃଦ୍ଧି, ବେକାରୀ, ଇଏ ହେଉଛନ୍ତି ସପ୍ତରଥୀ। ଏଇମାନେ ବିଜେପି ବିରୁଦ୍ଧରେ ଲଢ଼ିଛନ୍ତି। ଏଠି ବିରୋଧୀମାନେ ଏକାଠି ହେବା ଅପେକ୍ଷା ଏଇସବୁ ଫ୍ୟାକ୍ଟର।
ତାହେଲେ ଆଗାମୀ ସମୟ ତ ଆହୁରି ମୁସ୍କିଲ ବିଜେପି ପାଇଁ।
ମୁସ୍କିଲ ମାନେ ସିଏ ବର୍ତ୍ତମାନ କଥା କହୁଛି ଯେ ବର୍ତ୍ତମାନ ବିଜେପି ନିଜେ ସଚେତନ ହେଇଯିବା କଥା ଯେ ଆମେ କେମିତି ଗୋଟେ ୱେଲଫେୟାର ଗଭର୍ଣ୍ଣମେଣ୍ଟ ବା ଗୋଟେ ଜନମଙ୍ଗଳ ରାଷ୍ଟ୍ରରେ କେମିତି ଗୋଟେ ଜନମଙ୍ଗଳ ସରକାର ଦେବୁ, ଯାହା କହିଥିଲୁ ତାହା କେମିତି ପୂରଣ କରିବୁ। ଯେମିତି ଓଡ଼ିଶାରେ ଯାହା କହିଥିଲେ ଅନେକାଂଶରେ ସେ କାମ ସେ ବର୍ତ୍ତମାନ କରୁନାହାନ୍ତି, କାରଣ ତାଙ୍କୁ ନିଷ୍ପତ୍ତି ନେବାର ବିଳମ୍ବ ହେଉଛି, ବିଭିନ୍ନ ପ୍ରକାର ହେଉଛି, ଏବଂ ସେଇ ପ୍ରକାର ଯାହା କହିଥିଲେ ତାହା କରିବାର ଆବଶ୍ୟକତା ରହୁଛି ଏବଂ ସେଇଟା ଯଦି ନ କରାଯାଏ ହୁଏତ ବିଜେପି ପାଇଁ ଆଗକୁ ନିଶ୍ଚିତ ମୁସ୍କିଲ ହେବ।
ଡକ୍ଟର ଲକ୍ଷ୍ମଣ ପଣ୍ଡା, ଇଏ ତ ସ୍ଥିତି ଗମ୍ଭୀର ହେବ ଧୀରେ ଧୀରେ ଆପଣଙ୍କର। ଏ ଜାମ୍ମୁ କାଶ୍ମୀର, ହରିୟାଣା ଏସବୁ ସଂଖ୍ୟା ଆପଣଙ୍କ ଆଗରେ ରହିଛି ବର୍ତ୍ତମାନ।
ଦେଖନ୍ତୁ, ଜାମ୍ମୁ କାଶ୍ମୀର କଥା ଯଦି ବର୍ତ୍ତମାନ ଉଲ୍ଲେଖ କରିବା, ଜାମ୍ମୁ କାଶ୍ମୀରରେ ଏବେ ବି କଂଗ୍ରେସର ଯେଉଁମାନେ ଅଛନ୍ତି ବଡ଼ ବଡ଼ ହସ୍ତି, ଯଥା ଦିଗ୍ବିଜୟ ସିଂ, ଯଥା ମଣିଶଙ୍କର ଆୟାର, ସେମାନେ ଖୁଲେ ଆମ ବହୁତ ବଡ଼ ବଡ଼ ଜନସଭାରେ ବି କହୁଛନ୍ତି, ଆମେ ଯଦି ଆଉଥରେ ସତ୍ତାରେ ଆସୁ କେନ୍ଦ୍ରରେ, ସେତେବେଳେ ଜାମ୍ମୁ କାଶ୍ମୀରରେ 370 ଆଉଥରେ ଲାଗୁ କରିବୁ। ଏ କଥା ସେମାନେ କହୁଛନ୍ତି। ତାର ତ 370 ତାଙ୍କ ପାଇଁ ଆଚିଭମେଣ୍ଟ ଥିଲା, ଯେଉଁଟାକି ଜାମ୍ମୁ କାଶ୍ମୀର ସମସ୍ତ ଲୋକଙ୍କ ପାଇଁ ପ୍ରୋବ୍ଲେମ୍ ଥିଲା। ସାରା ଭାରତର ଲୋକ ପାଇଁ ଜାମ୍ମୁ କାଶ୍ମୀର ପାଇଁ ଅଲଗା ନିୟମଟା ପ୍ରୋବ୍ଲେମ୍ ଥିଲା, କିନ୍ତୁ କଂଗ୍ରେସ ଦଳ ପାଇଁ ଆଚିଭମେଣ୍ଟ ଥିଲା। ଇଏ କି ଭଳିଆ ଗଣତନ୍ତ୍ର, ଇଏ କି ଭଳିଆ ସେମାନେ ସ୍ୱଚ୍ଛ ଶାସନ ଚଲାଇବା ପାଇଁ ଡେଙ୍ଗୁରା ପିଟୁଛନ୍ତି, ମୁଁ ତ ଆଶ୍ଚର୍ଯ୍ୟ ହେଉଛି। ସେକେଣ୍ଡ କଥା, ଆମେ ଶାସନ ଯୋଉଠି ଯୋଉଠି କରିଛୁ ଅତୀତରେ କୌଣସି ଜାଗାରେ ଆମେ ରାଷ୍ଟ୍ରପତି ଶାସନ ଲାଗୁ କରିନାହୁଁ। କେତେ ବଡ଼ ବିପତ୍ତିକର ପରିସ୍ଥିତି ହେଇଛି, କିନ୍ତୁ କଂଗ୍ରେସ ସମୟରେ ବାରମ୍ବାର ବାରମ୍ବାର ଛୋଟିଆ ଘଟଣାକୁ ନେଇକି ରାଷ୍ଟ୍ରପତି ଶାସନ ଗୁଡ଼ାଏ ରାଜ୍ୟରେ ଜାରି କରିକି ଲୋକମତକୁ ସେଠି ସମ୍ମାନ ଦେଇନାହାନ୍ତି, ଲୋକଙ୍କୁ ସେଠି ମାନେ ବହୁତ ବଡ଼ ଇଏ ଗାଢ଼ାକୁ, ବିପଦର ଗାଢ଼ାକୁ ଠେଲି ଦେଇଛନ୍ତି। ଏ କ୍ଷେତ୍ରରେ ଆମେ ଯେତେବେଳେ ନ୍ୟାୟ ଦେଉଛୁ ଲୋକଙ୍କୁ, ଲୋକ ଆମ ସପକ୍ଷରେ ରହୁଛନ୍ତି। ଜାମ୍ମୁ କାଶ୍ମୀରର ପୋଲାରାଇଜେସନ ଅଲଗା ପ୍ରକାର ହେଇଛି, ସେ କଥାର ଉଲଝାନ ନିଶ୍ଚିତ ଭାବେ କିଛି ସମୟ ପରେ ଆସିଯିବ, ତାପରେ ଆମେ ତା ଉପରେ ଆନାଲିସିସ୍ କରିବୁ। ବର୍ତ୍ତମାନ ସୁଦ୍ଧା ଆମେ ତା ଉପରେ ଆନାଲିସିସ୍ କରିବୁନୁ। କିନ୍ତୁ ହରିୟାଣାବାସୀଙ୍କ ପାଇଁ ଯେଉଁ ପ୍ରକାର ନେଇକି ଯାଇଥିଲେ ମାନେ ମୁଦ୍ଦା, ସେ ମୁଦ୍ଦା କାମ ଦେଲା କି ସେଇଠି, ସେ କଥା ପ୍ରଥମତଃ କଂଗ୍ରେସ କହୁ। ଦ୍ୱିତୀୟତଃ କଂଗ୍ରେସ ସେଇଠି ଆମ୍ ଆଦମୀ ପାର୍ଟି ସହିତ ଗଠବନ୍ଧନ କରିବା ପାଇଁ ଅନେକ ଚେଷ୍ଟା, ଅନେକ ମସୁଧା, ଅନେକ ତର୍କ, ଅନେକ ବିତର୍କ କରିଛନ୍ତି, ଫେଲୁଅର ହେଇଛନ୍ତି। ଇଣ୍ଡି ମେଣ୍ଟର ସେପଟେ ଆମେ ଏକ ଅଛୁ ଡେଙ୍ଗୁରା ପିଟୁଛନ୍ତି, ଏପଟେ ମେଣ୍ଟର ଫାଟ ଦାଣ୍ଡରେ ପଡ଼ି ହାଟରେ କରୁଛି। ଲୋକ ଜାଣୁଛନ୍ତି ଆଙ୍କ ଭିତରେ ଏକତା ନାହିଁ। ଏ କ୍ଷେତ୍ରରେ ଏକତା ଏବଂ ଦେଶ ପାଇଁ ଗୋଟେ ବହୁତ ବଡ଼ ପ୍ରତିବଦ୍ଧତା ଆମେ ହିଁ ତିଆରି କରିଛୁ। ସାରା ଭାରତ ବର୍ଷରେ ଆମେ ଯେଉଁମାନଙ୍କ ସହିତ ଆଲାଏନ୍ସ କରିଛୁ ସେମାନଙ୍କୁ ସାଙ୍ଗରେ ନେଇକି ଚାଲିଛୁ। ଏନଡିଏରେ ଯେଉଁମାନେ ଅଛନ୍ତି ଘଟକ ଦଳ ହିସାବରେ ସେମାନଙ୍କୁ କେବେ ଆମେ ଟୋଟାଲ ଉପେକ୍ଷା କରିନୁ। କାହାର କେତେବେଳେ ନାପସନ୍ଦ ହେଲା ଚାଲିଯାଇଛି, ପରବର୍ତ୍ତୀ ସମୟରେ ପୁଣି ଆସିଛି, ଏଭଳି ନଜିର ଆମେ ଦେଖେଇ ପାରିବୁ। କିନ୍ତୁ ଯେତେବେଳେ କୌଣସି ଦଳକୁ ନେଇକରି ଗଠବନ୍ଧନ ହୁଏ, ସେ ଗଠବନ୍ଧନ ପ୍ରକ୍ରିୟାରେ ପରବର୍ତ୍ତୀ ସମୟରେ ସେ ଦଳକୁ ତ ବିଶ୍ୱାସ କରିବା ଦରକାର।
କିନ୍ତୁ ଡକ୍ଟର ଭୂୟାଁ ଯେଉଁ କଥା କହିଲେ, ଲୋକମାନେ ଜାମ୍ମୁ କାଶ୍ମୀରର ଯେତେବେଳେ ଭୋଟ ଦେଇଛନ୍ତି, ଭୋଟର ସେମାନେ ନିଷ୍ପତ୍ତି ନେଇଛନ୍ତି, ଆପଣଙ୍କ ନିଷ୍ପତ୍ତିରେ ସେମାନେ ଖୁସି ନାହାନ୍ତି। 370 ଆପଣ ହଟେଇ ଦେଲେ, ଲୋକମାନଙ୍କୁ ପଚାରିଲେ ନାହିଁ, ଯାହାଫଳରେ ଏଭଳି ଗୋଟେ ରେଜଲ୍ଟ ଆପଣଙ୍କ ସମ୍ମୁଖରେ। ଯଦି ସେତିକି ଖୁସି ଥାନ୍ତେ ତାହେଲେ ଏ ଅଙ୍କ ତ ଅଲଗା ହେଇଥାନ୍ତା।
370 ଲୋକଙ୍କୁ ଆମେ ପଚାରିନାହୁଁ, ଲୋକଙ୍କଠୁ ଜନମତ ନେଇନାହୁଁ, ଏ କଥା ଭୁଲ। କାହିଁକି ନା ଆମେ ଯେତେବେଳେ ସଜେସନ ଅବଜେକ୍ସନ କଲ୍ ଫର କଲୁ, ଲକ୍ଷ ଲକ୍ଷ ସଜେସନ ଆମ ପାଖକୁ ଆସିଛି ଯେ 370 ହଟିବା ଦରକାର। ଦ୍ୱିତୀୟ କଥା, ମୁଁ ଷଷ୍ଠ ଶ୍ରେଣୀ ପଢୁଥିଲି ଯେଉଁ ସମୟରେ ଜାମ୍ମୁ କାଶ୍ମୀରରେ ଗୋଟେ ଅଲଗା ବିଧାନ, ଅଲଗା ପ୍ରଧାନ, ଅଲଗା ନିଶାନ ଚାଲୁଛି, ଏ କଥା ମୁଁ ଯେତେବେଳେ ଶୁଣିଲି, ମୁଁ ତ ସେଇ ସମୟରେ ଭଗବାନଙ୍କୁ ଡାକିଲି, କୋଉ ଦିନ 370ଟା ସେଠି ଉଠିବ। ସାରା ଭାରତ ଲୋକ ମୋ ସହିତ ତ ଏକମତ ହେଇଥିବେ ନିଶ୍ଚିତ ଭାବେ, ମୋ ଭଳି ତ ସମ୍ବେଦନଶୀଳ ଲୋକ ଏ ସଂସାରରେ ଅଛନ୍ତି। ତେଣୁ ସେମାନେ କେମିତି କହୁଛନ୍ତି ଯେ 370ଟା ଉଚ୍ଛେଦ ଲୋକ ଚାହୁଁନଥିଲେ? ଲୋକ ଚାହୁଁନଥିଲେ ତ ସେଠି କୌଣସି ପ୍ରକାର ପ୍ରତିକ୍ରିୟା ହେଇନି।
ଆପଣ ଯଦି ଜାମ୍ମୁ କାଶ୍ମୀର ସରକାରରେ ଆସିଥାନ୍ତେ କ'ଣ କରିଥାନ୍ତେ, ଏବଂ ଏ ବର୍ତ୍ତମାନ ଏନସି ମେଣ୍ଟ ଆସିବ, ସେମାନେ କ'ଣ କରିବେ ଆପଣ ଭାବୁଛନ୍ତି?
ଦେଖନ୍ତୁ, ଆମେ ଶାସନରେ ଆସିଥିଲେ ବି ଆମେ ମାନେ ଲୋକଙ୍କର ବିକାଶରେ ଲାଗିଥାନ୍ତୁ, ଶାସନରେ ମନେ କରନ୍ତୁ ନ ରହିବୁ, ଉଲଝାନ ତ ଆସିନି, ମନେ କରନ୍ତୁ ଆମେ ଲୋକଙ୍କ ବିକାଶ, ଲୋକଙ୍କ ପ୍ରଗତିରେ କେବେ ବି ବାଧା ଦେବୁ ନାହିଁ। ସେଇଭଳି ମାନେ ସମ୍ପୂର୍ଣ୍ଣ ରୂପେ ସହଯୋଗ କେନ୍ଦ୍ର ତରଫରୁ ଦେବୁ ଏବଂ ଆମେ ମଧ୍ୟ ସେଇଠି ଯେଉଁମାନେ ରହିବୁ, ଲିଡରସିପ୍ ନେବୁ, ଲୋକଙ୍କ ସହଯୋଗ ରହିବୁ। କେବଳ ସତ୍ତାରେ ଆସିଲେ ଲୋକଙ୍କୁ ସାହାଯ୍ୟ କରିବୁ ସେ କଥା ନୁହଁ, ବିରୋଧୀ ଦଳ ରହିକି ମଧ୍ୟ ଲୋକ ସେବା କରିହେବ, ଆମେ କରିବୁ, ସେଇଠି ଅସୁବିଧା କିଛି ନାହିଁ ଆମ ପାଇଁ।
ସେ ତ ଷଡ଼ଙ୍ଗୀ, ଆପଣଙ୍କୁ ଜାମ୍ମୁ କାଶ୍ମୀର ରେଜଲ୍ଟଟା କ'ଣ ସୂଚଉଛି? ଆପଣ ଟିକେ ଖୁସି ଦଉଛି ବୋଧେ।
ନାଇଁ, ମୁଁ ପ୍ରଥମେ ବଡ଼ ଭାଇ ଲକ୍ଷ୍ମଣ ଭାଇଙ୍କର ଦୁଇଟା ପ୍ରଶ୍ନ ଥିଲା, ବହୁତ ବଡ଼ ଭାଇଟାଲ ପଏଣ୍ଟ ଥିଲା, ମୁଁ ତାର ଉତ୍ତର ଦେଇଦିଏ, ତାପରେ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବି। ସେ ସର୍ବପ୍ରଥମେ କହିଲେ ଯେ ଗୋଟେ ବଡ଼ କନ୍ଦଳ ସୃଷ୍ଟି ହେଲା ହରିୟାଣାରେ, ଆପ୍ ଆଉ କଂଗ୍ରେସର ଗୋଟେ ମେଣ୍ଟ ହେବାର ଥିଲା, ଯେଉଁ ମେଣ୍ଟଟି ହେଇପାରିଲା ନାହିଁ। ମୁଁ ସେଇଭଳି ପରିପ୍ରେକ୍ଷୀରେ ଖାଲି ବୁଝେଇ ଦେବାକୁ ଚାହୁଁଛି ମୋ ଭାଇଙ୍କୁ ଯେ ଇଣ୍ଡିଆ ଗଠବନ୍ଧନ ଯେଉଁଟା ଆମର ହେଇଛି, ସେଇଟା କେବଳ ରାଷ୍ଟ୍ରୀୟ ସ୍ତରରେ ଏବଂ ଏମପି ଇଲେକ୍ସନ୍ ପାଇଁ, ସାଂସଦ ଇଲେକ୍ସନ୍ ପାଇଁ, କୌଣସି ରାଜ୍ୟରେ ବା ବିଧାନସଭା ନିର୍ବାଚନ ପାଇଁ ଏଇ ଗଠବନ୍ଧନ ନୁହଁ।
ଓକେ।
ତ ତାକୁ ନେଇକି ଡେଙ୍ଗୁରା ପିଟିବା ଆଉ ତାକୁ ନେଇକି ଆପଣ ଗୋଟେ ଇସ୍ୟୁ ବନେଇବା, ଏଇଟା ସମ୍ପୂର୍ଣ୍ଣ ଭାବରେ ଶୋଭା ପାଉନି, କାରଣ ଆପଣ ଗୋଟେ ଜାତୀୟ ଦଳର ପ୍ରବକ୍ତା ଆଉ ଆପଣ ଏଇ ବିଷୟରେ ସବୁଠୁ ଆଗରୁ ଆଉ ବହୁତ ଭଲ ଭାବରେ ଜାଣିଛନ୍ତି।
ହଁ
ତ ସେଇଭଳି ମନ୍ତବ୍ୟ ଦେବାଟା ମୋତେ ଠିକ୍ ଲାଗୁନି ଆପଣଙ୍କ ଭଳିଆ ଜଣେ ବରିଷ୍ଠ ନେତା ଆଉ ବରିଷ୍ଠ ପ୍ରବକ୍ତା।
ହଁ।
ଦ୍ୱିତୀୟ କଥା ହେଲା, ଆପଣ ବି ଦିନେ କାଶ୍ମୀରରେ ପିଡିପି ସହିତ ଗଠବନ୍ଧନରେ ଥିଲେ, କିନ୍ତୁ ଆଜି ସେଇ ଗଠବନ୍ଧନ ନାହିଁ ନା ଆପଣଙ୍କ ଆଉ ପିଡିପି ଭିତରେ କ'ଣ ଅସୁବିଧା ହେଇଗଲା?
ହୁଁ ହୁଁ।
ତ ସେଠି ଆମେ ଆପଣଙ୍କୁ ଡେଙ୍ଗୁରା ପିଟିବାର ଏଇ ଯେଉଁ ଘଟଣାଟି କହିପାରିବୁ କି?
ସାର୍, ହଁ,
ଏଇ ଯେଉଁ ଘଟଣା ଗୁଡ଼ିକ ଆପଣ କହୁଛନ୍ତି, ଏଇଟା ସର୍ବସାଧାରଣରେ ଆଉ ଆଜି ଓଡ଼ିଶାବାସୀଙ୍କ ଆଗରେ ଗୋଟେ ଖୋଲା ଚ୍ୟାନେଲରେ ଆପଣଙ୍କ ଏଇ କଥାର ମନ୍ତବ୍ୟଟି ଭାରି ଖରାପ ଲାଗୁଛି। ମୁଁ ସେଇଥିପାଇଁ ଆପଣଙ୍କୁ ଖାଲି ବଡ଼ ଭାଇ ହିସାବରେ ବୁଝେଇ ଦେବାକୁ ଚାହିଁଲି। ଦ୍ୱିତୀୟ କଥା ହେଲା, କାଶ୍ମୀରର ଏଇ ଯେଉଁ ରେଜଲ୍ଟ ଆସୁଛି ଆଜି ଆପଣ ଦେଖୁଛନ୍ତି, ଗଠବନ୍ଧନ ସରକାର ଏବେ ଗୋଟେ ନୂଆ ଟ୍ରେଣ୍ଡ ଆଉ ଭାରତବର୍ଷର ଜନସାଧାରଣ ତାକୁ ଆକ୍ସେପ୍ଟ କରୁଛନ୍ତି। ଏହା ନୁହଁ ଯେ ଆପଣ ଦେଖିବେ ଭାରତୀୟ ଜନତା ପାର୍ଟିକୁ ଯଦି ଆଜି କେନ୍ଦ୍ରୀୟ ରାଷ୍ଟ୍ରୀୟ ସ୍ତରରେ ଯଦି 100 240କୁ ଅଣାଯାଇପାରିଲା, ତାହା କେବଳ ହିଁ କେବଳ ଇଣ୍ଡିଆ ଗଠବନ୍ଧନ ଯୋଗୁଁ ହିଁ ଆସିପାରିଲା, ନହେଲେ ଆଉ ତ କୌଣସି ତାର ରିଜିନ୍ ନଥିଲା। ଯଦି ସେମାନେ ତ 400 ପାର 400 ପାର 400 ପାର କହୁଥିଲେ, 240ରେ ରହିଲେ କ'ଣ ପାଇଁ?
ବିଲକୁଲ।
କେବଳ ଏଇଟା ଗୋଟେ ଗଠବନ୍ଧନ ପାଇଁ ହିଁ ସମ୍ଭବ ହେଇପାରିଲା।
ହଁ।
ତେଣୁକି କାହାର କେଉଁଠି ଭଲ ସଂଗଠନ ଅଛି ଆଉ ସଂଗଠନକୁ ନେଇକି କିଏ କେତେ ଭୋଟ ହାତେଇ ପାରିବ ଆଉ କାହାର କ'ଣ ଥିମ୍ ରହିଛି, ମାନେ ଧରନ୍ତୁ ଆମେ ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ରୋଜଗାର ଏଇସବୁ ଉପରେ ଆମେ ସକ୍ଷମ, ଏଇ ଉପରେ ଆମେ କଥା କହୁ, ଏଇ ଉପରେ ଆମେ କାମ କରୁ।
ହୁଁ। ହଁ, କାମ କଲୁ। ହଁ
ତେଣୁକି ଆଞ୍ଚଳିକ ବିଧାନସଭା ନିର୍ବାଚନଟି ସଦାବେଳେ ଆଞ୍ଚଳିକ ସମସ୍ୟାକୁ ନେଇକି ହେଇଥାଏ। ତ ଆଞ୍ଚଳିକ ସମସ୍ୟା ସେଠି ସବୁଠୁ ବଡ଼ ଥିଲା 370। ଆଜି ମୋ ବଡ଼ ଭାଇ ଆକ୍ସେପ୍ଟ ନ କରିଦେଇପାରନ୍ତି, ଆଉ ତାର ଜନମତ ଏଇଠି ସ୍ପଷ୍ଟ ଦେଖାଉଛି।
ହଁ ହଁ।
ଯଦି 370କୁ
ମାନେ ଆପଣ କହିବା କଥା 370 ହଟେଇକି ଭୁଲ କଲା ବିଜେପି?
ମୁଁ ଜାଣିନି, ଜନମତ କହୁଛି, ଜନମତକୁ ଆମେ ସମସ୍ତେ ଆକ୍ସେପ୍ଟ କରିବା ଏଇ ବାଧ୍ୟତାମୂଳକ।
ହଁ। ଓକେ ଓକେ ଓକେ।
ତ ତିନି ତଲାକ ତିନି ତଲାକ ତିନି ତଲାକ କହିକି ଯେଉଁ ଏତେ ବଡ଼ ଗୋଟେ ବଡ଼ କ୍ୟାମ୍ପେନ୍ ଥିଲା, ସିଏ ବି ତ ଆଜି ତାର ରେଜଲ୍ଟ ଦେଖାଉଛି।
ସାର୍, ଗୋଟେ ହଁ। ହୁଁ
ତେଣୁକି ବଡ଼ ଭାଇ ତାକୁ ଆକ୍ସେପ୍ଟ କରନ୍ତୁ, ଜନମତକୁ ଆକ୍ସେପ୍ଟ କରିବା ଆମେ, ତାକୁ ଆପଣ ଏଇଭଳି ଭାବରେ ଇଏ କରିଦେଇ ପାରିବେ ନାହିଁ।
ହୁଁ। ବିଲକୁଲ।